ତ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ଯେନ୍ତା ଆମ ଦୋଳ ପୂର୍ଣ୍ଣିମାର ଗୋଟେ ବିଶେଷତ୍ୱ ଅଛି ଯେ କଲର୍ସର ବହୁତ ତାମାନେ ଇମ୍ପୋର୍ଟାନ୍ସ ଅଛି ଆମର ମନ ଭିତରେ। ତ ଭଗବାନ କରୁନ୍ ସମସ୍ତଙ୍କ ମନ ଭିତରେ ନୂଆ ନୂଆ ରଙ୍ଗ ଭରି ଦଉନ୍ ଆଉ ନୂତନ ଆଶା ଦଉନ୍ ଆଉ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରପୁର କରିଦଉନ୍। ତା ଛଡ଼ା ଯଦି ବି ଆମେ ଆମର ପୁରାତନ ଯୁଗକେ ଯିମା, ବେଦ ଶାସ୍ତ୍ରକେ ଦେଖ୍ମା, ତ ସେ ଉପରେ ବି ବିଭିନ୍ନ ପ୍ରକାର ଷ୍ଟୋରି ମାନେ ଅଛି, ଯେନ୍ଥିରେ କି ଭଗବାନଙ୍କର ବିଭିନ୍ନ ରୂପ ବର୍ଣ୍ଣନା କରାଯାଇଛି। ବିଭିନ୍ନ ଷ୍ଟୋରି ମାଧ୍ୟମରେ ସମାଜକେ ଗୋଟେ ମେସେଜ ଦିଆଯାଇଛି ଯେ ଆମେ ତାମାନେ ଖରାପ ଜିନିଷ ଉପରେ ସତ୍ୟର ବିଜୟ ହେସି। ତ ସେ ସବୁ ଜିନିଷକେ ଧରିକିରି ଚଲ୍ମା ଆଉ ଗୋଟେ ଉତ୍ତମ ସମାଜ ଗଠନରେ ସହାୟକ ହେମା। ଭଗବାନଙ୍କର ପ୍ରତି ସମଙ୍କର ଭକ୍ତି ଭାବନା ଅଛି, ଖାଲି ବଲାଙ୍ଗୀର ନାଇଁ, ସେ ସବୁ ଜାଗାରେ ଅଛି। ଆଉ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ସବୁ ଜାଗାରେ ବହୁତ ଉତ୍ସୁକତା ସହିତ, ବହୁତ ଶ୍ରଦ୍ଧାର ସହିତ ସମସ୍ତେ ନିଜ ନିଜର ଭକ୍ତି ପ୍ରଦର୍ଶନ କରିଛନ୍। ବିଭିନ୍ନ ଜାଗାରେ ସବୁ ନାମ ଯଜ୍ଞ ମାନେ ହେଇଛେ। ତ ବହୁତ ମାତ୍ରାରେ ଲୋକମାନେ ବି ଯୋଗଦାନ କରିଛନ୍। ଗୋଟେ ଉତ୍ତମ ସମାଜରେ ଏଇଟା ନିହାତି ଭାବରେ ସହାୟକ ହେବା। ଆଉ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଅଭିନନ୍ଦନ।